ହାର୍ଟ ରୋଗର ମେନ୍ ଯେଉଁ କାରଣ ଗୁଡ଼ିକ ହେଉଛି, ଯେଉଁଟାକି ହେଉଛି ଫାଷ୍ଟ, ଭାରତ ଆମର ଗୋଟିଏ ଡାଇବେଟିସ୍ କ୍ୟାପିଟାଲ ଭାବରେ ଉଭା ହେଇଛି ପୃଥିବୀରେ। ଅନେକ ଲୋକଙ୍କୁ ଦେଖାଯାଉଛି, ପ୍ରାୟ ପ୍ରତି 5ରୁ 6 ଜଣ ଭିତରେ ଜଣକୁ ଡାଇବେଟିସ୍ ରୋଗ ରହୁଛି। ଆଉ ତେଣୁ ଡାଇବେଟିସ୍ର କଣ୍ଟ୍ରୋଲ ଏବଂ ବିପିର କଣ୍ଟ୍ରୋଲ, ନିଜର ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ଏଗୁଡ଼ିକୁ କଣ୍ଟ୍ରୋଲ ରଖିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଆଉ ଅଧିକ ପରିମାଣରେ ଚିନି ଜାତୀୟ କିମ୍ବା ଅଧିକ ପରିମାଣରେ ଲୁଣ ଜାତୀୟ ଖାଦ୍ୟ ଏସବୁ ଗୁଡ଼ିକ ଆଭଏଡ଼ କରିବା ଉଚିତ। ଆଉ ଏହା ଛଡ଼ା ପ୍ରତିଦିନ କିଛି ପରିମାଣରେ ଏକ୍ସରସାଇଜ୍ ଯେଉଁଟାକି କରିବା ଦ୍ୱାରା ଶରୀରକୁ ଚଳଚଞ୍ଚଳ ରଖିପାରିବା। ତେଣୁ ସୁଷମ ଖାଦ୍ୟ ଏବଂ ଶରୀରକୁ ଚଳଚଞ୍ଚଳ ରଖିବା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରେ, ଯେଉଁଟାକି ବର୍ତ୍ତମାନ ମାନସିକ ଚାପ ବା ଅବସାଦ, ଯେଉଁଟା ଡିପ୍ରେସନ୍ ଏବଂ ମେଣ୍ଟାଲ ପ୍ରେସର ଯେଉଁଟା ରହୁଛି, ସେଇଟା ବର୍ତ୍ତମାନ ଗୋଟେ ମେଜର କଜ୍ ହିସାବରେ ବର୍ତ୍ତମାନ ଉଭା ହେଇଛି। ତେଣୁ ପ୍ରତିଦିନ ନିଜକୁ ନିଜ ମାନସିକ ଭାବରେ ନିଜକୁ ସୁସ୍ଥ ରଖିବା ପାଇଁ କିଛି ପରିମାଣରେ ଯୋଗ, ପ୍ରାଣାୟାମ ଏସବୁ ଜିନିଷ ସବୁ କରିବା ଉଚିତ। ତେଣୁ ଏଇସବୁ ଜିନିଷ, ଏଇସବୁ ବାର୍ତ୍ତା ଗୁଡ଼ିକ ବର୍ତ୍ତମାନ ଯେହେତୁ ୱାର୍ଲଡ ହାର୍ଟ ଡେ ହିସାବରେ ଏଇସବୁ ବାର୍ତ୍ତା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚାଇବା ବର୍ତ୍ତମାନ ଦରକାରୀ ହେଇପଡ଼ିଛି। ତେଣୁ ୱାର୍ଲଡ ହାର୍ଟ ଡେ ପାଇଁ ୱାର୍ଲଡ ହାର୍ଟ ଫେଡେରେସନ୍ ଯେଉଁ ବାର୍ତ୍ତାଟି ଜାରି କରିଛନ୍ତି ଏ ବର୍ଷ, "ୟୁଜ୍ ହାର୍ଟ, ନୋ ହାର୍ଟ", ତା ମାନେ ହେଉଛି ଯେ ଆମେ ନିଜର ହୃଦୟ ବିଷୟରେ ଜାଣିବା, ହାର୍ଟ ବିଷୟରେ ଜାଣିବା ଆଉ ହାର୍ଟ ରୋଗର ଯେତିକ ଯେ ସବୁ କାରଣ ଆଉ ତା'ର ନିରାକରଣ ବିଷୟରେ ଆମେ ଜାଣିବା ଏବଂ ଅନ୍ୟମାନଙ୍କୁ ଜଣେଇବା। ତେଣୁ ଆଉ ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ହାର୍ଟ ଯଦି ବି କାହାର ହାର୍ଟ ପ୍ରୋବ୍ଲେମ୍ ଯାହାର ଡିଟେକ୍ଟ ହେଉଛି, ଆପଣଙ୍କର କୌଣସି ପ୍ରକାର ଛାତି ପେନ୍ ହେଉଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ କୌଣସି ଡିଟେକ୍ଟ ହେଉଛି, ତେଣୁ ତାକୁ ଆମେ ଅବହେଳା କରିବା ନାହିଁ। ଯେକୌଣସି ପ୍ରକାରର ଛାତି ପେନ୍ ହେଲା କି କୌଣସି ପ୍ରକାର ହାର୍ଟ ବେମାରୀ ହେଲା, ତା'ର ଟ୍ରିଟମେଣ୍ଟ ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଟା ଉପଲବ୍ଧ ଏବଂ ସୁଲଭ ମୂଲ୍ୟରେ ଉପଲବ୍ଧ। ତେଣୁ ଏଇଟାକୁ ଆମେ କେବେ ହେଲେ ବି ଏଇଟାକୁ ଅବହେଳା କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯାହା ଯାହା ଆପଣଙ୍କୁ ପ୍ରେସକ୍ରିପସନ୍ ଦିଆହେଉଛି, ଯାହା ଯାହା ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଉଛି, ସେଗୁଡ଼ିକ ରେଗୁଲାର ପାଳନ କରନ୍ତୁ। ଯାହାଙ୍କୁ ସମୟ ସମୟରେ ଦେଖାହେଉଛି, ଯାହାଙ୍କୁ ହାର୍ଟର ଟ୍ରିଟମେଣ୍ଟ ପାଇଁ କୌଣସି ପ୍ରକାର ଅପରେସନ୍ ବା ଓପନ୍ ହାର୍ଟ ଅପରେସନ୍ ଯାହାଙ୍କୁ ଆଡ଼ଭାଇସ୍ କରାହେଉଛି, ସେମାନେ ସେ ଅତିମାତ୍ରାରେ ଭୟଭୀତ ହେବା ଦ୍ୱାରା ସେଟାକୁ ଆଭଏଡ଼ କରୁଛନ୍ତି, ସେ ଅପରେସନ୍ କରାଉନାହାନ୍ତି କିମ୍ବା ତା'ର ପ୍ରପର୍ ଟ୍ରିଟମେଣ୍ଟ କରାଉନାହାନ୍ତି। ଏଗୁଡ଼ା କରିବା ଆଦୌ ଉଚିତ ନୁହେଁ। ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ହାର୍ଟ ଅପରେସନ୍ ଆମ ରାଜ୍ୟରେ ମଧ୍ୟ heart operation around 100, nearly 100% result ଦେଉଛି, 99ରୁ 100% ରେଜଲ୍ଟ ଦେଉଛି। ପ୍ରାୟ ଲୋକ ହାର୍ଟ ଅପରେସନ୍ ହେଇ ସୁସ୍ଥ ହେଇ ଘରକୁ ଯାଉଛନ୍ତି। ତେଣୁ ଆପଣ ଏଇସବୁ ଅପରେସନ୍ ଠାରୁ ଏଟାକୁ ଆଭଏଡ଼ ନକରି ଏଟାକୁ ଯଦି ଗୋଟେ କୌଣସି ହାର୍ଟ ପ୍ରୋବ୍ଲେମ୍ ହେଇଛି, ତାହେଲେ ସେଟାକୁ ଅଣଦେଖା ନକରି ତା'ର ପ୍ରତ୍ୟେକ ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଆମେ ଚେଷ୍ଟା କରିବା ଉଚିତ। ଅପରେସନ୍ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନଙ୍କର ହାର୍ଟ ଅପରେସନ୍ ହେଇଛି, ଅପରେସନ୍ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଯେଉଁ ସବୁ ଯତ୍ନ ନେବା ଉଚିତ, ଯାହା ଆପଣଙ୍କର ଡକ୍ଟର ଆପଣଙ୍କୁ ସଜେଷ୍ଟ କରିଥିବେ, ଯେଉଁ ପରିମାଣରେ ଡାଏଟ୍ ଖାଇବା, ଯେଉଁ ପରିମାଣରେ ପାଣି ପିଇବା, କେତେ ପରିମାଣରେ ପାଣି ଆପଣ ପିଇପାରିବେ ସେଇଟା ଆପଣଙ୍କୁ କୁହାହେଇଥିବ, କେଉଁ କେଉଁ ଡାଏଟ୍ ଆପଣ ଖାଇପାରିବେ ସେଇଟା ସବୁ କୁହାହେଇଥିବ। ଆଉ କେଉଁ ପ୍ରତି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କେଉଁ କେଉଁ ଜିନିଷ ଆପଣଙ୍କୁ ଆଭଏଡ଼ କରିବା ପାଇଁ କୁହାହେଇଥିବ, ଯେଉଁଟାକି କୌଣସି ପ୍ରକାର ଖାଦ୍ୟ ଆପଣଙ୍କୁ ନ ଖାଇବା ପାଇଁ କୁହାହେଇଥିବ, ସେସବୁ ଜିନିଷକୁ ମାନିକି ଚଳିବା ଉଚିତ। ଏହାଦ୍ୱାରା ଆମେ ଗୋଟିଏ ତ ହେଲା ହାର୍ଟ ବେମାରୀର ପ୍ରତିଷେଧକ, ସେଇଟା ଆମେ କରିପାରିବା, ପ୍ଲସ୍ ହାର୍ଟ ଯଦି ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ତା'ର ମଧ୍ୟ ଟ୍ରିଟମେଣ୍ଟ ଆଉ ତା'ର ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ ପରବର୍ତ୍ତୀ ସମୟରେ ତା'ର ଯେଉଁ ଯାହା ସବୁ ଚିକିତ୍ସା ଦରକାର, ସେସବୁ ଜିନିଷ ଆମେ କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ହାର୍ଟକୁ ସୁସ୍ଥ ରଖିପାରିବା। ଏବଂ ଆଜିର ଏଇ ସେପ୍ଟେମ୍ବର 29 ତାରିଖ ୱାର୍ଲଡ ହାର୍ଟ ଡେରେ ଆମେ ଏଇସବୁ ବାର୍ତ୍ତାଟିକୁ ଆମେ କେବଳ ନିଜ ମଧ୍ୟରେ ସୀମିତ ରଖିବା ନାହିଁ। ଏଇ ଯେଉଁ ସବୁ ବାର୍ତ୍ତାଟିକୁ ନିଜର ଯେତେ ସବୁ ଜଣାଶୁଣା ଲୋକଙ୍କ ମଧ୍ୟରେ ଏଇ ଆଉ ସମାଜ ମଧ୍ୟରେ ଏଇସବୁ ବାର୍ତ୍ତାଟିକୁ ନିଶ୍ଚିତ ଭାବରେ ଆମେ ସ୍ପ୍ରେଡ୍ କରିବା, ଯାହାଦ୍ୱାରା କି ଗୋଟିଏ ସୁସ୍ଥ ସମାଜ ଗଠନରେ ଆମେ ସାହାଯ୍ୟ କରିପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।